ଏ ସପ୍ତାହର ଗଳ୍ପ 6200, ଗାଳ୍ପିକା ଲକ୍ଷ୍ମୀ ଚାନ୍ଦ। ମୁଁ ବସିଥିବା ବେଞ୍ଚ ସେପାଖରେ ଗଦେଇ ହୋଇଥିବା ମଣିଷଟି ଉପରେ ମୋ ଆଖି ପଡ଼ିଲା ତ ଚମକି ଉଠିଲି। ସେ ଅଧା ଶୋଇଥିଲା, ଅଧା ବସିଥିଲା। ସେ ବସିବାକୁ ଯାଇ ଶୋଇପଡ଼ୁଥିଲା ଓ ଶୋଇ ରହି ବସିଥିବାର ଅଭିନୟ କରୁଥିଲା। ନିଜକୁ ସମ୍ପୂର୍ଣ୍ଣ ଅଜାଡ଼ି ଦେଇଥିଲା। ମୁହଁଟି ତାର ଏଡ଼େ ଦୟନୀୟ, ଆଖି ଦୁଇଟି ଏଡ଼େ କରୁଣ, ତାକୁ ଦେଖୁ ଦେଖୁ ମୋ ସ୍ନାୟୁତନ୍ତ୍ରୀ ହଲଚଲ ହୋଇଗଲା। ମୋର ତା ପାଇଁ କିଛି କରିବା ଉଚିତ, ଏମିତି ଏକ ଭାବନାରେ ଟଳମଳ ହୋଇ ଅପଲକ ତାକୁ ଦେଖୁଥିବାରୁ ସେ ଚମକି ପଡ଼ିଲା। ପୋଲିସ ପୋଷାକରେ ଜଣେ ଅନ୍ୟକୁ ଦେଖୁଥିଲେ ଅବସ୍ଥା ଯାହା ହୁଏ, ସେ ଯେ ନିରୀହ ଏହି ଭାବଧାରା ଦେଖାଇବା ପାଇଁ ସଙ୍କୋଚରେ ସାମାନ୍ୟ ଘୁଞ୍ଚିଗଲା। ଗଦେଇଥିବା ଦେହଟିକୁ ଆଉ ଟିକେ ଜାକିଦେଲା। ମୁଁ ତା ସହ କୌଣସି ଯୋଗାଯୋଗ ନ ରଖେ ସେଇ ଭାବନାରେ କୌଣସି ଗଭୀର ଚିନ୍ତାରେ ବୁଡ଼ିଯିବା ଛଳନା କରି ନିଜ ମନସ୍କ ରହିଲା। ସେହି ସମୟରେ ମୋ ମୁଣ୍ଡ ଭିତରେ ଅନେକ କାମର ଚାପ ଥିଲା। ତେଣୁ ମୁଁ ଅନ୍ୟମନସ୍କ ହେବା ପାଇଁ ଚାହୁଁନଥିଲେ ବି ଲୋକଟା ଆଡ଼କୁ ବାରମ୍ବାର ଦୃଷ୍ଟି ଚାଲିଯାଉଥିଲା। ସେ ପିନ୍ଧିଥିଲା ଖଣ୍ଡେ ମଇଳା ପ୍ୟାଣ୍ଟ ଓ ଚିରି ଆସୁଥିବା ମାତ୍ର ଚିରି ନଥିବା ପୁରୁଣା ସାର୍ଟ। ବୋଧହୁଏ ବୟସ 28 ହେବ, କିନ୍ତୁ ଦେଖାଯାଉଥାଏ ଅଧିକ ବୟସ୍କ। ମୁଣ୍ଡ ଚୁଟି ଚିକିଟା, ଭୋକରେ ଥରୁଥିବା ତା ଆଖି ଓ ଶୋଷରେ ଫାଟି ପଡ଼ୁଥିବା ତା ଓଠ ଭିତରେ ନିଜକୁ ଲୁଚାଇବାକୁ ଚେଷ୍ଟା କରୁଥାଏ। ରଙ୍ଗ କଳା ନୁହେଁ, ଧଳା ବି ନୁହେଁ, ମିଶାମିଶି ଏକ ରଙ୍ଗ। ଚିରି ଆସୁଥିବା ଅଥଚ ଚିରି ନଥିବା ସାର୍ଟ ପିନ୍ଧା ଲୋକଟାକୁ ଯେଉଁ ଆଗ୍ରହ ନେଇ ଚାହିଁ ରହିଥିଲି, ସେ ଦେଖିଲେ କ'ଣ ଭାବିବ ଏ ଭାବନା ମୋ ମନକୁ ଆସୁନଥିଲା। ପୋଲିସ ଅଫିସର ହୋଇଥିବା ହେତୁ ମୋ ଅନୁସନ୍ଧାନୀ ମନ ତା ତାଳରୁ ତଳିପା ଖୋଜି ଚାଲିଥିଲା କିଛି ଗୋଟେ। ତା ମୁହଁଟି କାହା ସହ ସାମଞ୍ଜସ୍ୟ ଥିଲା ପରି ଲାଗୁଥିବାରୁ ଜାଣିଲି ମୋର ଜଣେ ଲେଖାଯୋଖା ଅଜାଙ୍କ ସହ ମିଶୁଛି। ଠିକ୍ ୟାରି ପରି ମୁହଁ ତଳକୁ କରି ଦୁଃଖମାନଙ୍କ ସହ ହଜିଯାଇଥିବେ। କିଛି ପଚାରିଲେ ଛାନିଆ ହୋଇ ଚାହୁଁଥିବେ, ସତେ କି ତାଙ୍କ ଦୁଃଖମାନଙ୍କୁ ତାଙ୍କଠୁ କିଏ ଛଡ଼ାଇ ନେବ। ସେଇ ଦୁଃଖପ୍ରିୟ ଅଜା ଓ ଏହି ଲୋକଟି ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି ଯାହା। ବିନା କାରଣରେ ବୋଝେ ଦୁଃଖ ଡାକି ଆଣି ସେଥିରେ ବୁଡ଼ିଯିବା ଏମାନଙ୍କ ଲକ୍ଷ୍ୟ। ସଦାବେଳେ ଆଖି ଛଳଛଳ, କାନ୍ଦୁରା ମୁହଁ। ଖାଇଛୁ? ଜାଣିନି। ହଠାତ୍ ଏ ପ୍ରଶ୍ନ କାହିଁକି ତାକୁ ପଚାରିଲି, ସେ ପୁଣି ତିନିଥର। ପୋଲିସର ଏପରି ପ୍ରଶ୍ନର ଉତ୍ତର କ'ଣ ହେବ ଭାବି ସେ ପ୍ରଥମେ ହତଚକିତ ହୋଇଗଲା। ତିନିଥର ପରେ ପରେ ଖାଇନି ବୋଲି ମୁଣ୍ଡ ହଲେଇ ଜଣାଇଦେଲା। ଭାବିଲି ସରମରେ କହିପାରୁନି ସିନା, ତାକୁ ପ୍ରବଳ ଭୋକ ହେଉଥିବ। ପଇସା ଅଛି ପାଖରେ? ପୁଣି ଏପରି ଏକ ପ୍ରଶ୍ନ ଶୁଣି ସେ ଆହୁରି ସଂକୁଚିତ ହୋଇଗଲା ଓ ମୋତେ ବୋକାଙ୍କ ପରି ଚାହିଁ ରହିଲା। ପୋଲିସ ଜଣେ ତାକୁ ଏପରି ପ୍ରଶ୍ନ ପଚାରିବ ସେ କାହିଁକି ଭାବିଥାନ୍ତା? ବିଚରା ଆହୁରି ବିକଳ ଦେଖାଗଲା। ଆହାରେ, କାହିଁ ଏତେ ବିକଳରେ ଚାହିଁଛୁ? ତୋ ମୁହଁରୁ ଜଣାପଡ଼ୁଛି ସକାଳୁ କିଛି ଖାଇନୁ ବୋଲି। ଯା, କିଛି ଖାଇନେ। ହଠାତ୍ ପକେଟରୁ 200 ଟଙ୍କା ବାହାର କରି ତା ହାତରେ ଦେଇ କହିଲି, ନେ, ପେଟ ଭରି ଖାଇଦେବୁ। ଥର ଥର ହାତରେ ଟଙ୍କା ଆଡ଼କୁ ହାତ ବଢ଼ାଇଲା। ଟଙ୍କାକୁ ଜାବୁଡ଼ି ଧରି କୃତଜ୍ଞତାରେ ଆଖି ସଜଳ କରି ଏମିତି ଚାହିଁ ରହିଲା, ଯାହା ମୋତେ ତା ବିଷୟରେ ଭାବିବା ପାଇଁ ବାଧ୍ୟ କଲା। ତାକୁ ସ୍ନେହପୂର୍ଣ୍ଣ ଆଖିରେ ଚାହିଁବାରୁ ସେ ସବୁ ଭୁଲି ମୋ ପାଖକୁ ଚାଲି ଆସିଲା। ଗଦେଇ ହୋଇଥିବା ଅବସ୍ଥାରୁ ନିଜକୁ ମୁକୁଳେଇ ସିଧା ବସିଲା। ଖାଇନଥିଲୁ ନା? ସେ ମୁଣ୍ଡ ହଲେଇ ମନା କଲା। କୃତଜ୍ଞତାରେ ଏତେ ବିହ୍ୱଳ ହୋଇଯାଇଥିଲା ଯେ କଥା କହିପାରିଲାନି। ଏଇଠି ଖରାଟାରେ କାହିଁକି ବସିଛୁ? ତା ପ୍ରତି ମୋର ଆଗ୍ରହ ବଢ଼ୁଥିଲା। ପୋଲିସିଆ ମନ ମୋର ତାକୁ ଦଖିଲା ବେଳୁ ତରଳିବାକୁ ଆରମ୍ଭ କରିଛି। ତେଣୁ ତା ବିଷୟରେ ଉଖୁରାଇ ପଚାରୁଛି, ଆରେ କହ, ସେତିକି ବେଳୁ ଏଠି କାହିଁକି ବସିଛୁ? ଏମିତି। କ'ଣ ଏମିତି? ଘର ଦ୍ୱାର ନାହିଁ କି ତୋର? ଘର? ସେ ଘର ଶବ୍ଦ ପାଖରେ ଅଟକି ଯାଇ କ'ଣ ଭାବିବାକୁ ଲାଗିଲା। କିଛି ସମୟ ଉପରକୁ ଚାହିଁ କାନ୍ଦ କାନ୍ଦ ହୋଇ ମୋତେ ଚାହିଁଲା। ବୁଝିପାରିଲିନି, ଘର କଥା ପଚାରି କି ଅପରାଧ କଲି? ଦୁନିଆରେ କିଏ ଏମିତି ଅଛି ଯାହାକୁ ଘର କଥା ପଚାରିଲେ ଦୁଃଖୀ ହୋଇଯାଏ? ଅବଶ୍ୟ ତା ଘରେ ଶାନ୍ତି ନଥିବ। କଳିହୁଡ଼ି ସ୍ତ୍ରୀଟିଏ ଥିଲେ ସମସ୍ତେ ଏମିତି ବାହାରେ ସମୟ ବିତାଇବାକୁ ଭଲ ପାଆନ୍ତି।
ସେ କାନ୍ଦିବ କାନ୍ଦିବ ହୋଇ କାନ୍ଦି ଉଠିଲା, ଏକଦମ କଇଁ ଉଠା କାନ୍ଦ। ଭୁଲ ହୋଇଗଲାରେ, କାନ୍ଦେନି। ଏଡ଼େ ବଡ଼ ହୋଇ କାନ୍ଦୁଛୁ, ଭଲ ଲାଗୁନି। ପୋଲିସ ଚାକିରି ସିନା କରିଛି, କାହା କାନ୍ଦ ଦେଖିଲେ ସମ୍ଭାଳି ପାରେନା। ଆଉ ପଚାରିବିନି। ନା ସାର୍, ପଚାରନ୍ତୁ। ଘର କଥା ଯିଏ ବି ପଚାରିଥିଲେ ଏମିତି କାନ୍ଦିଥାନ୍ତି। ଘରେ ତୋର କିଏ କିଏ ଅଛନ୍ତି? ସେଇ କଥା ପରା ସାର୍, ଘରଟିଏ ଥିଲେ ସିନା ଘର ଲୋକ ଥିବେ। ମୋର ତ ଘର ହିଁ ନାହିଁ। କ'ଣ କହିଲୁ ରେ ହତବାଗା? ମାନେ ତୁ ସମ୍ପୂର୍ଣ୍ଣ ବାସହୀନ? ଏତେ ଦିନ ଧରି ରହୁଛୁ କେଉଁଠି? ନା ସାର୍, ମୋ ଘରଟିଏ ଥିଲା। ସେଇ ଘରକୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି। ତା ପାଇଁ ଘରଟିଏ ବି ଯୋଗାଡ଼ କରିବାର ଯୋଜନା କରୁଥିଲି। ସେ ପୁଣି କାନ୍ଦିଲା ଜୋରରେ। ଆରେ, ତୋର ଏଡ଼େ ସୁନ୍ଦର ସ୍ୱପ୍ନ ରହିଛି, କାନ୍ଦୁଛୁ କାହିଁକି? ଏଇଠି କାହିଁକି ପଡ଼ିଛୁ? ସେଇ ତ ଦୁଃଖ ସାର୍, ହଜାରେ ସ୍ୱପ୍ନ ଦେଖାଉଥିବା ମୋର ସେଇ ଘର ଆଉ ନାହିଁ। 4 ଦିନ ତଳେ ଏକ କାଳବୈଶାଖୀ ମୋ ଘରର ଚାଳ ଛପର ସହ ମାଟି କାନ୍ଥକୁ ବି ଉଡ଼େଇ ନେଲା। ଏବେ ଆପଣ କୁହନ୍ତୁ, ଚାରି କାନ୍ଥ ଓ ଛାତ ଥିବା ଘରେ ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ତାକୁ କ'ଣ ତିନି କାନ୍ଥ ଓ ଛାତ ନଥିବା ଘରେ ଦେଖିପାରିବି? ନା ରେ ଭାଇ, ଦେଖିପାରିବୁନି। ଉଜୁଡ଼ି ଯାଇଥିବା ତୋର ଛାତ ଓ କାନ୍ଥ ପ୍ରତି ମୋର ଯଥେଷ୍ଟ ସମବେଦନା। ତେବେ ତୁ ଦେଖୁଥିବା ଏପରି ଏକ ମଧୁର ସ୍ୱପ୍ନରୁ ପବନ ତୋତେ ବେଦଖଲ କରିଦେବ, ଏହା ମୋ ପାଇଁ ଅସହ୍ୟ। ସେ ପୁଣି କାନ୍ଦିବାକୁ ଲାଗିଲା। ଶୁଣ, ଆଉ କାନ୍ଦେନି। ପବନ ଯଦି ଉଜାଡ଼ି ଦେଇଛି, ଆମେ ସଜାଡ଼ି ଦେବା। ଫଟାଫଟ ହିସାବ କରି କହିଲୁ, କେତେ ଟଙ୍କା ହେଲେ ତୋର ସେଇ କାନ୍ଥ ଓ ଛାତ ଫେରିଆସିବ? ଯାହା ଲାଗିବ ଦେବି। ଆଜି ତୋ ଉପରେ ମୋ ମନ ଆସିଯାଇଛି ରେ, ଜମା କାନ୍ଦନା। ସେ କିଛି ସମୟ ଅବିଶ୍ୱାସରେ ଚାହିଁଲା। ପୁଲିସ ଜଣେ ତାକୁ ସାହାଯ୍ୟ କରିବ, ଏହା ସେ ଭାବିପାରୁନଥିଲା। କହରେ। 6000 ହେଲେ ମୁଁ ମୋ କାନ୍ଥ ଓ ଛାତ ପାଇଯିବି ସାର୍, ଆଉ କମ୍ ହେଲେ ବି ଚଳିବ। ଦେବିରେ, ଦେବି। ମାତ୍ର 6000 ତ? 6000ରେ ଯଦି ତୋ ସ୍ୱପ୍ନ ତୋ ପାଖକୁ ଫେରିଆସେ, ମୁଁ ସବୁଠୁ ଖୁସି ହେବି। ପର୍ସରୁ କାଢ଼ି 6000 ଟଙ୍କା ତାକୁ ଦେଲି। ସେ ଅବିଶ୍ୱାସ, କୃତଜ୍ଞତା, ଖୁସି ଏବଂ ବିସ୍ମୟର ସହ ଥର ଥର ହାତରେ ଟଙ୍କା ନେଲା, ତାକୁ ମୁଠେଇ ଧରିଲା। ତା ମୁହଁରେ ବିଭୋରପଣ ଛାଇଗଲା। ଘର ନଥିବା ଲୋକଟା ଘର ଆଶାରେ ଉଡ଼ିଯିବାକୁ ଚାହିଁଲା। ଯା, ଉଡ଼ିଯା। ଆଗରୁ ଯେଉଁ 200 ଟଙ୍କା ଦେଇଥିଲି, ହୋଟେଲରେ ଖାଇନେବୁ। ଖୁବ୍ ଦୁର୍ବଳ ଦେଖାଯାଉଛୁ। ସେ ଉଡ଼ିବାକୁ ଲାଗିଲା। ବଡ଼ ପାଟିରେ କହିଲି, ପୁଣି ଥରେ ସ୍ୱପ୍ନ ଦେଖି ମାତାଲ ହେବୁରେ ପାଗଳା। ସ୍ୱପ୍ନ ବିନା ଦୁନିଆରେ କିଛି ନାହିଁ। ସେ ଗଲା ପରେ ମୋତେ ତା କଥା ଭାବିବାକୁ ଭଲ ଲାଗିଲା ଓ ସେଇ ଭାବନାରେ କେତେବେଳେ ଘଣ୍ଟାଏ ବିତିଗଲାଣି ଜାଣିପାରିଲିନି। ତାକୁ ତା'ର ସ୍ୱପ୍ନ ପୂରଣରେ ସାମାନ୍ୟ ସାହାଯ୍ୟ କରିପାରିଥିବାରୁ ପରମ ଶାନ୍ତି ଲାଗୁଥାଏ। ଥାନାରୁ ଫୋନ୍ ଆସିଲା, ସାର୍ ଶୀଘ୍ର ଆସନ୍ତୁ, ଏଠି ବହୁତ ବଡ଼ ଗଣ୍ଡଗୋଳ ହୋଇଯାଇଛି। ଥାନାରେ କେଉଁଦିନ ଆଉ କେତେବେଳେ ଗଣ୍ଡଗୋଳ ନ ହୁଏ? ଯିବାକୁ ଇଚ୍ଛା ନଥିଲା। ଲୋକଟା ବିଷୟରେ ଭାବି ଭାବି ଥାନାକୁ ଗଲି। କି ପାଲା ଚାଲିଛି ବେ ଏଠି? ସାର୍, ଚୋର ଧରା ପଡ଼ିଛି। କାଲି ଯେଉଁ ଭଦ୍ରମହିଳା ରିପୋର୍ଟ ଲେଖିଥିଲେ ତାଙ୍କ ପର୍ସରୁ କିଏ ଚୋରି କରି ନେଇଥିଲା, ଆଜି ତାକୁ ଆମେ ଧରିଛୁ। ଆଚ୍ଛା, ଭେରି ଗୁଡ଼୍। କୁଆଡ଼େ ଗଲା ସେ ବଜାର? ଆଣ ତାକୁ ମୋ ସାମ୍ନାକୁ। ତାକୁ ଭଲ କି ସାବାଡ଼ି କରିଛୁ କି ନାହିଁ? ସାର୍, ଆମେ ଆଉ ରଖିଛୁ? ମାରି ମାରି ତାକୁ ଦରମରା କରିଦେଲୁଣୁ, ତଥାପି ସାଲା ମାନୁନି। ଏତେ ଟଙ୍କା କେଉଁଠୁ ଆଣିଲୁ କହିଲେ ଭକୁଆ ପରି ଚାହିଁ ରହୁଛି। ଆକ୍ଟିଂ କରୁଛି ସାଲା। ଚୋର ତସ୍କରଙ୍କୁ ଯେତେ ଆକ୍ଟିଂ ଜଣା, ସେଥିପାଇଁ ତାକୁ ମାରି ଦରମରା କରିଦେଲୁଣୁ, କିନ୍ତୁ ପଇସା ତକ ଦେଉନି। ଆଚ୍ଛା, ସେ ଚୋରି କରିଛି ବୋଲି କେମିତି ଜାଣିଲ? ଠିକ୍ କଥା ସାର୍, ମ୍ୟାଡ଼ାମ୍ ଯେତେ ଟଙ୍କା ଚୋରି ହୋଇଛି ବୋଲି ଲେଖେଇଥିଲେ, ଇଏ ପା ସେତିକି ବେଳୁ ଠିକ୍ ସେତିକି ଟଙ୍କା ଧରି ଦୋକାନ ପିଣ୍ଡାରେ ବସି ଗଣୁଥାଏ। ହଁ ମ, ଆଣ ତାକୁ ମୋ ପାଖକୁ। ଆଜି ଯଦି ତାର। ମୋ ଷ୍ଟାଫ୍ମାନେ ମାଡ଼ ଖାଇ ନଇଁ ପଡ଼ିଥିବା ଯେଉଁ ଲୋକଟିକୁ ଆଣିଲେ, ମୁଁ ତାକୁ ପଛପଟୁ କଷିକି ଚାରି ବାଡ଼ି ପକେଇଲି। ଦେ ସେ ଟଙ୍କା।
ହାରାମଜାଦା, ଚୋରି କରି ପୁଣି ବୋପା ସମ୍ପତ୍ତି ପରି ଟଙ୍କା ତକ ଜାବଡ଼ି ଧରିଛୁ। ଆଜି ଯଦି ତୋର ଡ୍ୟାସ୍। କଷ୍ଟରେ ଲୋକଟା ବଙ୍କା ହୋଇଗଲା। ପୁଣି ଦୁଇ ମୁଥ ପକାଇ ହାତ ବଢ଼େଇ ପଚାରିଲି, ମ୍ୟାଡ଼ାମ୍ ପର୍ସରେ କେତେ ଟଙ୍କା ଥିଲା କିରେ ବିଭୂତି? ସାର୍, ପୁରା 6200। ମୋ ବଢ଼ନ୍ତା କଠୋର ଏବଂ ବଳିଷ୍ଠ ହାତରେ ଏକ ମାମୁଲି ଦୁର୍ବଳ ହାତଟିଏ ଥରି ଥରି ବଢ଼ାଇଦେଲା 6200 ଟଙ୍କା ଓ ତା ଆଖିରୁ ସଦ୍ୟ କାଢ଼ିଥିବା ସୁନ୍ଦର ସ୍ୱପ୍ନଟିଏ, ଯାହାର ଓଜନକୁ ମୁଁ ଯେତେ ଚେଷ୍ଟା କଲେ ବି ସମ୍ଭାଳି ପାରିଲି ନାହିଁ।